ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଆଜକୁ 8 ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ କୌଣସି ଏବଂ କୌଣସି ପୋଲିସ ଷ୍ଟେସନ ହାତରେ ଲାଗିନାହିଁ। ସମସ୍ତେ ଦାବି କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ପୋଲିସ ଷ୍ଟେସନକୁ ଲାଗିନାହିଁ। କିନ୍ତୁ ଜିଆର୍ପିକୁ ମିଳିଛି ଏକ ବଡ଼ ତଥ୍ୟ, ଯେଉଁ ତଥ୍ୟ ଅନୁସାରେ ଜିଆର୍ପି କିଛି ତଥ୍ୟକୁ ଆଗକୁ ବଢ଼ାଇଛି ଏବଂ ଇନଭେଷ୍ଟିଗେସନ ପୁଣି କିଛି ପାଦ ଆଗକୁ ଯାଇଛି। ଜିଆର୍ପିକୁ ସିସିଟିଭିରୁ ମିଳିଛି ଆଦିତ୍ୟଙ୍କ ଫଟୋ। ହଁ ଆଜ୍ଞା, ମୃତ୍ୟୁ ପୂର୍ବରୁ ରାସ୍ତାରେ ଲିଙ୍ଗରାଜ ଷ୍ଟେସନ ଆଡ଼କୁ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜ୍ ଜବତ କରିଛି ଜିଆର୍ପି, ଯେଉଁଥିରେ କି ଆଦିତ୍ୟଙ୍କ ଫଟୋ ସ୍ପଷ୍ଟ ଦେଖାଯାଉଛି। ଯାଉଥିବା ଅବଧି ମଧ୍ୟରେ ଭୁବନେଶ୍ୱରର ଲିଙ୍ଗରାଜ ଷ୍ଟେସନ ନିକଟ ଦେଇ ସେହି ସମୟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଯାଇଥିବାରୁ ଜିଆର୍ପିର ଡିଏସ୍ପି ଏହି ଟ୍ରେନ୍ ସହ ଆଦିତ୍ୟଙ୍କର ଧକ୍କା ହୋଇଥିବାର ସନ୍ଦେହ ମଧ୍ୟ କରୁଛନ୍ତି। ଏନେଇ ଏପର୍ଯ୍ୟନ୍ତ ଜିଆର୍ପି ଟିମ୍ 20ରୁ ଅଧିକ ଜଣଙ୍କୁ ଜେରା କରିଛି ଓ 4 ଜଣ ଟ୍ରେନ୍ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରିଛି। ଆଦିତ୍ୟଙ୍କ ମୃତ୍ୟୁ ପରେ ଆଦିତ୍ୟଙ୍କ ଫୋନ୍ ରେକର୍ଡ଼ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଆଦିତ୍ୟ ସୁଇସାଇଡ୍ ନୋଟ୍ ଏବଂ ଆଗରୁ ଲେଖାଯାଇଥିବା ଡାଏରୀରେ କିଛି ତଥ୍ୟକୁ ମ୍ୟାଚ୍ କରାଯାଇ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇଛି ଏବଂ ତାହାର ଯାଞ୍ଚ ଚାଲିଛି। ମୁଖ୍ୟ କଥା ହେଲା, ଆଦିତ୍ୟ ଯେତେବେଳେ ଷ୍ଟେସନ ଅଭିମୁଖେ ଚାଲି ଚାଲି ଯାଉଥିଲେ, ସେତେବେଳେ 2-3 ଜାଗାରୁ ଆଦିତ୍ୟ ଚାଲି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ଏବଂ ସେହି ସିସିଟିଭିର ଫୁଟେଜକୁ ଏବେ ଜିଆର୍ପି ନିଜ ହାତକୁ ଆଣିଛି। ଏବଂ ଆଦିତ୍ୟ ଯେଉଁ ଟାଇମିଂରେ ଲିଙ୍ଗରାଜ ଷ୍ଟେସନର ଅତିକ୍ରମ କରିଥିଲେ, ସେହି ସମୟରେ 3ଟି ଟ୍ରେନ୍ ସେହି ଷ୍ଟେସନ ଦେଇ ଅତିକ୍ରମ କରିଥିଲା। ସେଥିମଧ୍ୟରୁ 2ଟି ଥିଲା ମାଲବାହୀ ଟ୍ରେନ୍ ଓ ଆଉ ଗୋଟିଏ ଥିଲା ଯାତ୍ରୀବାହୀ ଟ୍ରେନ୍। ସେହି ଯାତ୍ରୀବାହୀ ଟ୍ରେନ୍ ସମୟରେ ଆଦିତ୍ୟ ହିଁ ପାସ୍ କରିଥିଲେ ଲିଙ୍ଗରାଜ ଷ୍ଟେସନକୁ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଧକ୍କା ଦେଇଥିବାର ଜିଆର୍ପି ଟିମ୍ର ଡିଏସ୍ପି ସନ୍ଦେହ କରୁଛନ୍ତି, କାହିଁକିନା ସେହି ସମୟରେ ହିଁ ଆଦିତ୍ୟ ପାସ୍ କରିଥିଲେ ଲିଙ୍ଗରାଜ ରେଳ ଷ୍ଟେସନରୁ। ଏବଂ ଏନେଇ ଜିଆର୍ପି ଟିମ୍ର ସଦସ୍ୟ ଏବଂ ଡିଏସ୍ପି ସୂଚନା ଦେଇଛନ୍ତି ଯେ ପୁରୁଷୋତ୍ତମ ଏକ୍ସପ୍ରେସ୍ର ଡ୍ରାଇଭରଙ୍କୁ ଜେରା କରିବା ସହିତ ତାଙ୍କୁ ପଚରା ଉଚରା କରିବା ସହିତ ଆଦିତ୍ୟଙ୍କୁ ନ୍ୟାୟ କିଭଳି ମିଳିବ ସେ ନେଇ ସେ ଦୃଢ଼ ମତ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଏଭଳି ସମାଜସେବୀଙ୍କୁ ନ୍ୟାୟ ମିଳିବା ନିହାତି ଦରକାର ବୋଲି ଜିଆର୍ପିର ଡିଏସ୍ପି ଏହା ସୂଚନା ଦେଇଛନ୍ତି। ଏବଂ ଏବେ ଏକ ବଡ଼ ଫୁଟେଜ୍ ହାତକୁ ଲାଗିଛି ବୋଲି ସେମାନେ ଏବେ କିଛି କାର୍ଯ୍ୟର ତ୍ୱରାନ୍ୱିତ କରିବେ ଏବଂ କାର୍ଯ୍ୟକୁ ଆଗକୁ ବଢ଼ାଇବେ ବୋଲି ଡିଏସ୍ପି କହିଛନ୍ତି। ଡିଏସ୍ପିଙ୍କ ସୂଚନା ଅନୁସାରେ ଆଦିତ୍ୟ ଚାଲି ଚାଲି ରାସ୍ତାରେ ଯାଇଥିଲେ ଏବଂ ସେ ରେଳ ଷ୍ଟେସନକୁ ପାସ୍ କଲା ମଧ୍ୟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ତା କିଛି ସମୟ ପୂର୍ବରୁ ପାସ୍ କରିନଥିଲା, କିନ୍ତୁ ଆଦିତ୍ୟ ପାସ୍ କରିବା ପୂର୍ବରୁ କିଛି ସମୟ ପୂର୍ବେ ପାସ୍ କଲା ଏବଂ ଏହି ଏକ୍ସପ୍ରେସରେ ଧକ୍କା ହୋଇ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିବ ବୋଲି ଡିଏସ୍ପି ସନ୍ଦେହ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯଦି ସଠିକ୍ ସୂଚନା ମିଳିନାହିଁ, ଡିଏସ୍ପି ଏହାର ଡ୍ରାଇଭରକୁ ଜେରା କରି ସଠିକ୍ ତଦନ୍ତ କରି ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବ ବୋଲି ସୋସିଆଲ ମିଡ଼ିଆରେ ବ୍ୟକ୍ତ କରିଛନ୍ତି ଏବଂ ମିଡ଼ିଆ ଆଗରେ ମଧ୍ୟ ବ୍ୟକ୍ତ କରିଛନ୍ତି। ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଆଦିତ୍ୟଙ୍କର ଦୋଷୀ କିଏ ଧରାପଡ଼ୁଛି, ଆଦିତ୍ୟ ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ରେଳ ଷ୍ଟେସନରେ ଫିଙ୍ଗି ଦିଆଯାଇଛି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ହାତରେ ଲାଗିନଥିଲେ ମଧ୍ୟ ଏହି କିଛି କିଛି ନୂଆ ତଥ୍ୟ ମାନେ ଆଦିତ୍ୟଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସୁକ ବଢ଼ାଉଛି ଏବଂ ଆଦିତ୍ୟଙ୍କ ସସ୍ପେନ୍ସ ଘେରରେ ରହିଥିବା ମୃତ୍ୟୁର କିଛି କିଛି ଗୁମର ଫିଟୁଛି। ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଆଦିତ୍ୟ ନିଜର ନ୍ୟାୟ ପାଇ ଆଦିତ୍ୟ ସମାଜସେବୀ ଭାବେ ନିଜର ପ୍ରଖ୍ୟାତ ଅର୍ଜନ କରିଥିଲେ ମଧ୍ୟ ତାଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ଅଧିକ। ଏପର୍ଯ୍ୟନ୍ତ ଆଦିତ୍ୟଙ୍କୁ ନ୍ୟାୟ ମିଳିନଥିବାରୁ ଫ୍ୟାନ୍ ଏବଂ ଆଦିତ୍ୟଙ୍କ ଟ୍ରଷ୍ଟ ପିପୁଲ୍ ଫର୍ ସେବାର ସଦସ୍ୟମାନେ ଦାବି କରୁଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ। ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳୁଛି। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଦିତ୍ୟଙ୍କ ଆତ୍ମାକୁ ଶାନ୍ତି ସହିତ ତାଙ୍କୁ ସ୍ୱର୍ଗପୁରରେ ଅମର କରି ରଖିଥାନ୍ତୁ।